ଅଡସପୁର କଲେଜରେ 27 ଜଣ ଛାତ୍ରଛାତ୍ରୀଙ୍କୁ କୋରୋନା ପଜିଟିଭ୍, ପିଜି ପରୀକ୍ଷା ଅନଲାଇନରେ କରିବାକୁ ଦାବି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁରସ୍ଥିତ ଉଦୟନାଥ ସ୍ଵୟଂଶାସିତ ମହାବିଦ୍ୟାଳୟରେ 27 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ରେ ଚିହ୍ନଟ। ଏଭଳି ସ୍ଥିତିରେ କଲେଜ କର୍ତ୍ତୃପକ୍ଷ ପିଜି ପରୀକ୍ଷା ଚାଲୁ ରଖିବା ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ପିଜି ଫାଇନାଲ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ବ୍ୟବସ୍ଥା କରିବାକୁ ଦାବୀ କରାଯାଇଛନ୍ତି, ନଚେତ୍ ପରୀକ୍ଷା ସ୍ଥଗିତ ପାଇଁ ଦାବି କରାଯାଇଛି। ମାତ୍ର କଲେଜ କର୍ତ୍ତୃପକ୍ଷ ପୂର୍ବ ନିଷ୍ପତ୍ତି ଅନୁସାରେ ଗତକାଲିଠାରୁ ଆରମ୍ଭ କରିଛନ୍ତି ପିଜି ଓ ୟୁଜିର ଫାଇନାଲ ପରୀକ୍ଷା, ଯେଉଁଥିରେ 400ରୁ ଉର୍ଦ୍ଧ୍ୱ ପିଲା ବସି ପରୀକ୍ଷା ଦେଇଛନ୍ତି, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେପଟେ ଚିହ୍ନଟ 27 ଜଣ ସଂକ୍ରମିତ ମଧ୍ୟରୁ 20 ଜଣ ଘରକୁ ଯାଇଥିବା ବେଳେ ବାକି 7 ଜଣ ଆଇସୋଲେସନରେ ରଖାଯାଇଛି। ଆଇସୋଲେସନରେ ଥିବା ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ଛାତ୍ରଛାତ୍ରୀ। ନିଆଳୀରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
କରିବାକୁ ଯଦି କହିବାକୁ, ପୋଷ୍ଟପୋନ୍ କଲେ ଆମେ ଆଗକୁ ପୁଣି ଆଉ ଗୋଟେ ହେବ ୱିକ୍ ପରେ ପୁଣି ଏକ୍ଜାମ୍ ଆମର କମ୍ପିଟେଟିଭ୍ ପାଇଁ ଅଛି ବିଇଡ଼ି। ତ ଏକ୍ଜାମ୍ ସେମାନେ ବି କହୁଛନ୍ତି ଆମେ ସେଇ ଅନୁସାରେ ଆମେ ପୋଷ୍ଟପୋନ୍ କରିବୁନୁ। ତ ଅନଲାଇନ୍ ତ ଆମ ଆଗରୁ ଅନଲାଇନ୍ ଏକ୍ଜାମ୍ ହେଇଛି, ତ ଅନଲାଇନ୍ କ'ଣ ପାଇଁ ଦେବୁନୁ? ଆଉ ଗୋଟେ କଥା ହେଉଛି, କେମିତି ଆମେ ଦେବୁ ବସିକି? ସୋସିଆଲ୍ ଡିଷ୍ଟାନ୍ସ ଏତିକି ମାତ୍ର ଡିଷ୍ଟାନ୍ସ। ଆଉ ସାର୍ କ'ଣ ଗ୍ୟାରେଣ୍ଟି ଅଛି କି ବାହାରୁ ଯେଉଁ ପିଲା ସେମାନେ ପଜିଟିଭ୍ ନୁହଁ ବୋଲି? ଓନ୍ଲି ହଷ୍ଟେଲ ପିଲାଙ୍କୁ ଜଣା ଅଛି ସେମାନେ ପଜିଟିଭ୍, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ପଜିଟିଭ୍ ନୁହଁ ବୋଲି ଜଣା କ'ଣ ଅଛି? ଗ୍ୟାରେଣ୍ଟି ସାର୍ ଦେଇପାରିବେ? ଆଉ ଆମର ଯଦି କିଛି ବି ଅସୁବିଧା ହେବ, ସେଥିପାଇଁ ପ୍ରିନ୍ସିପାଲ୍ ଦାୟୀ କି? ଆମକୁ ଲେଖିକି ଦେଇଦିଅନ୍ତି କି ହଁ, ଆମେ ପିଲାଙ୍କର ସବୁ କିଛି ହେଲ୍ଥ ପାଇଁ ଆମେ ଦାୟୀ।
ଏକ୍ଜାମ କେବେଠୁ ଷ୍ଟାର୍ଟ?
କାଲି ଗୋଟେ ବିବି କ'ଣ ଗୋଟେ ଯାଇଛି, ଆଜି ଗୋଟେ କମର୍ସ ପିଲାଙ୍କ ଚାଲିଛି, ଆମ ସାଇନ୍ସ ପିଲାଙ୍କ 11 ଷ୍ଟାର୍ଟ। ହଁ, ଆଗରୁ ହେଇଛି, ଆଗରୁ ହେଇଛି। ପ୍ରିନ୍ସିପାଲ କେବେ ଦାୟୀ ରହିବେ କି? ଆମର ଯଦି ବି ଯାହା ହେଲ୍ଥ, ସମସ୍ତଙ୍କୁ ଥଣ୍ଡା ଜ୍ୱର କିଛି, ସେ ଦାୟୀ ରହିବେ କି? ଯଦି ଏବେ କାହାର କୌଣସି ଅସୁବିଧା ହେଲା କି ଜୀବନ ଚାଲିଗଲା କୋଭିଡ଼ରେ, କହୁଛନ୍ତି କି ଡେଞ୍ଜରିୟସ୍ ନୁହଁ, ତ ଡେଞ୍ଜରିୟସ୍ ନୁହଁ, ଲୋକ ତାହେଲେ ଡେଲି ଡେଲି ମରୁଛନ୍ତି କ'ଣ ପାଇଁ କୋଭିଡ଼ରେ?
ତ ମୋଟାମୋଟି
ମୋ ନାଁ ତାରିଣୀ ପ୍ରସାଦ କର, କଲେଜର ଛାତ୍ର। ଉଦ୍ଦେଶ୍ୟ କିଛି ନାହିଁ, ଆମେ କଲେଜର ନିଷ୍ପତ୍ତି ସମ୍ମାନ ଜଣାଉଛୁ। ସେମାନେ ଯେତେ ଯଥାଶୀଘ୍ର ଏକ୍ଜାମ ସାରିବା ପାଇଁ ଚେଷ୍ଟା କରନ୍ତୁ, ସେ ବି କରିଛନ୍ତି, ଆମେ ସେଥିପାଇଁ ଖୁସି। କିନ୍ତୁ କଲେଜରେ ଯେହେତୁ କରୋନା ସଂଖ୍ୟା ବଢୁଛି, ଦିନକୁ ଦିନ କରୋନା ସଂଖ୍ୟା ବଢୁଛି ଏବଂ ପିଲାମାନଙ୍କୁ ସବୁ ଗେଷ୍ଟ ହାଉସରେ ରଖାହେଇଛି। ଏବଂ କାଲି ଯେତେବେଳେ ପିଲାମାନେ ଆସିଥିଲେ ସାର୍ଙ୍କୁ କମ୍ପ୍ଲେନ୍ କରିବା ପାଇଁ, ସାର୍ କହିଥିଲେ ଆମେ ହେଉଛି ଯେଉଁମାନଙ୍କର କରୋନା ସେମାନେ ନେକ୍ସଟ ଟାଇମ୍ ଆସିକି ଏକ୍ଜାମ ଦେବେ, ସେମାନେ ନେକ୍ସଟ ଟାଇମ୍ ଆସିକି ଏକ୍ଜାମ ଦେବେ। କିନ୍ତୁ ସେ କାଲି ନୋଟିସରେ ଆସିଲା ଯେ ହେଉଛି ପିଲା କରୋନା ପିଲାମାନଙ୍କୁ ସେପାରେଟ ରୁମ୍ ରଖି ଏକ୍ଜାମ ଦେବେ। ଯେଉଁମାନେ କାହାର କେନ୍ଦ୍ରାପଡ଼ା, କାହାର କେତେ ଦୂର, ସେମାନେ ସବୁ ଘରୁ ଆସିକି କ'ଣ ଏକ୍ଜାମ ଦେବେ? ଏକ୍ଜାମ ଦେଇପାରିବେନି। ତେଣୁ ଆମର ଦାବି ହେଲା ଏକ୍ଜାମ ଯଥା ଯେହେତୁ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପିଲାଙ୍କୁ ଘରକୁ ପଠାଇଦେଲେ, ସେଇଭଳିଆ ଯଥାଶୀଘ୍ର ଫାଇନାଲ ପିଲାଙ୍କୁ ଘରକୁ ପଠାଇ ଦିଅନ୍ତୁ ଏବଂ ଏକ୍ଜାମ ସେଇ ଡେଟ୍ରେ ଅନଲାଇନରେ କରନ୍ତୁ।
ଆପଣ ଡିମାଣ୍ଡ ଅନଲାଇନ୍?
ଆଜ୍ଞା ସାର୍।
ପ୍ରିନ୍ସିପାଲ ସାର୍ କ'ଣ କହୁଛନ୍ତି?
ସାର୍, ନୋଟିସ୍ ତ ଯାହା ଆସିଛି ଅଫଲାଇନ୍ ହବ ବୋଲି। ନାଇଁ ସାର୍, କିଛି ଆଲୋଚନା କରିନାହାନ୍ତି। କାଲି ଆସିଥିଲେ ପିଲା, ଆଲୋଚନା କରି ଯାଇଥିଲେ। ତାପରେ ଆଉ କିଛି ତାର ଫଳ କିଛି ମିଳିଲାନି ଏବଂ ନୋଟିସ୍ ବାହାର କରିଦେଲେ ଯେ ଏକ୍ଜାମ ହେଉଛି ଯେଉଁମାନଙ୍କୁ କରୋନା ହେଇଛି ସେମାନେ ଆସିକି ଅଫଲାଇନରେ ଏବଂ ସେପାରେଟ ରୁମ୍ରେ ଦେବେ। ଆଜି ଆମର ଏକ୍ଜାମ ନାହିଁ, ଆମର 11 ତାରିଖ ଏକ୍ଜାମ ଅଛି।
ମୁଁ Arun Kumar Nayak, principal, UR Autonomous College, Adaspur. ନାଇଁ, ଆମର ଯେତେବେଳେ କ୍ୟାମ୍ପସରେ କୋଭିଡ଼ ପଜିଟିଭ୍ ବାହାରିଲେ, ଆମେ ତୁରନ୍ତ ମେଡ଼ିକାଲ ଟିମ୍ ଡାକିକିରି ପରୀକ୍ଷା କରେଇଲୁ। ସେଇ ତାପରେ ଆଉ କିଛି ଅଧିକା ପଜିଟିଭ୍ ବାହାରିଲେ। ଯେଉଁମାନେ ବାହାରିଲେ ସେମାନଙ୍କୁ ଆମେ ଘରକୁ ପଠାଇଦେଲୁ। ଆଜି ସୁଦ୍ଧା 27 ଜଣ ପଜିଟିଭ୍ ବାହାରିଛନ୍ତି, ତା ଦେହରୁ 20 ଜଣ ଘରକୁ ପଳାଇଛନ୍ତି, ଆଉ 6-7 ଜଣ ଆମର ଗେଷ୍ଟ ହାଉସ୍ରେ ଅଛନ୍ତି। ତା ଦେହରୁ ଜଣେ ପୁଅ ଆଉ ସମସ୍ତେ ଝିଅ। ଆଉ ଆଜି ମଧ୍ୟ 2 ଜଣ ନେଗେଟିଭ୍ ହେଇକିରି ଆସିକିରି ପରୀକ୍ଷା ଦେଲେଣି। ସେମାନଙ୍କର 5-6 ଦିନ ପରେ ସେମାନଙ୍କର ରିପୋର୍ଟ ପୁଣି ନେଗେଟିଭ୍ ଆସିଲା, ସେମାନେ ପରୀକ୍ଷା ଦେଉଛନ୍ତି। ଆଉ ଜଣେ ପଜିଟିଭ୍ କ୍ୟାଣ୍ଡିଡେଟ୍ ବି ଗୋଟେ ସେପାରେଟ୍ ରୁମ୍ରେ ସ୍ପେଶାଲ ଆରେଞ୍ଜମେଣ୍ଟରେ ସବୁ ପ୍ରୋଟୋକଲକୁ ଆମେ ଫଲୋ କରିକିରି ପରୀକ୍ଷା କରୁଛୁ। ଫ୍ୟାକ୍ଟରେ ମୁଁ ଅଛି, ସେମାନେ ମୋତେ ଡେଲି ଡେଲି କଥା ହେଉଛନ୍ତି। ସେମାନେ କେତେ ଜଣ ଚାହୁଁଛନ୍ତି ଯେ ଆମେ ଆସିକି ପରୀକ୍ଷା ଦେବୁ, ତାଙ୍କୁ ମୁଁ କହିଛି ଆପଣ ନେଇକି ଆସନ୍ତୁ, ଆମେ ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିବୁ। ଆଉ ଯେଉଁମାନେ ଅତ୍ୟନ୍ତ ଅସୁବିଧାରେ ଥିବେ, ଆସିପାରିବେନି ବା କୌଣସି ସ୍ୱାସ୍ଥ୍ୟଗତ କାରଣରୁ ସେ ପରୀକ୍ଷାରେ ବସିପାରିବେନି, ତାର ପରବର୍ତ୍ତୀ କ'ଣ ଆମେ ଷ୍ଟେପ୍ସ ନେବୁ, ଆମେ ଅନୁଧ୍ୟାନ କରିବୁ। କେତେ ପିଲା ରହିଲେ, କେତେ ପିଲା ପରୀକ୍ଷା କୋଭିଡ଼ ପଜିଟିଭ୍ ପାଇଁ ଦେଇପାରିଲେନି, ତା ଉପରେ ଆମେ ପୁଣି ଆମର ଷ୍ଟାଫ୍ କାଉନସିଲ୍ ବସିକିରି, ଏକ୍ଜାମ୍ କମିଟି ବସିକିରି ଫଇସଲା କଲା ପରେ ଆମେ ଫର୍ଦର ଷ୍ଟେପ୍ସ ନେବୁ। ଏବେ ଆମେ ପରୀକ୍ଷା କଣ୍ଟିନ୍ୟୁ କରୁଛୁ ଏବଂ ଆଜି ସେକେଣ୍ଡ ଡେରେ ଦେଖୁଛୁ ପ୍ରାୟ ସବୁ ପିଲା ପରୀକ୍ଷା ଦେଉଛନ୍ତି, ବିଶେଷ କେହି ଆବସେଣ୍ଟ ନାହାନ୍ତି। ଆଉ ସାଇନ୍ସର ସୋମବାର ଆରମ୍ଭ ହେବ। ଆମେ ମଧ୍ୟ ଅପେକ୍ଷା କରୁଛୁ ଯେ ଯେଉଁ ପିଲାମାନେ ଆସିବେ ସବୁ ପରୀକ୍ଷା ଦେବେ। ଆମେ ଯେଉଁ ଗେଷ୍ଟ ହାଉସ୍ରେ ଯେଉଁ 7 ଜଣ ପିଲାଙ୍କୁ ରଖିଛୁ।
ତାଙ୍କୁ ସୁପରିଟେଣ୍ଡେଣ୍ଟ ମାନେ ପ୍ରତି ଘଣ୍ଟାଏ 2 ଘଣ୍ଟାରେ ଔଷଧ ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି, ORS ଦେଉଛନ୍ତି ଏବଂ ସେ ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ କଣ୍ଟାକ୍ଟରେ ଅଛନ୍ତି। ସେ ପିଲାଙ୍କ ସହିତ ମୁଁ ମଧ୍ୟ ପ୍ରତିଦିନ କଥା ହେଉଛି। ସେମାନେ ତାଙ୍କ ପ୍ୟାରେଣ୍ଟସ୍କୁ ଜଣାଉଛନ୍ତି, ସୁପରିଟେଣ୍ଡେଣ୍ଟକୁ ଜଣାଉଛନ୍ତି, ଆମକୁ ବି ଜଣାଉଛନ୍ତି। 2 ଜଣ ପୁଣି ନେଗେଟିଭ୍ ଆଜି ଆସିଲେଣି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମେଡ଼ିକାଲ ଡିପାର୍ଟମେଣ୍ଟରୁ ଯେଉଁ ଟିମ୍ ଆସିଥିଲେ, ଅଡସପୁର ମେଡ଼ିକାଲ ଟିମ୍, ତାଙ୍କୁ ପଚରାଯାଇପାରେ। ସେମାନଙ୍କ ପାଖରେ ରିପୋର୍ଟ ଅଛି। ସେମାନେ ଆମକୁ ଟାଇମ୍ ଟୁ ଟାଇମ୍ ରିପୋର୍ଟ ପଠାଉଛନ୍ତି। ଆମକୁ ସରକାରଙ୍କର ଅନଲାଇନ୍ ପରୀକ୍ଷାର କୌଣସି ବ୍ୟବସ୍ଥା ନାହିଁ, ସେମିତି ଗାଇଡ଼ଲାଇନ୍ କିଛି ନାହିଁ। ଉତ୍କଳ ୟୁନିଭର୍ସିଟି ସେମିତି କିଛି କରିନାହାନ୍ତି ବା ଆମକୁ ସରକାର ସେ ବାବଦରେ କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। କିନ୍ତୁ ରିଜନାଲ ଡାଇରେକ୍ଟରଙ୍କୁ ଲେଖିଛୁ ଯେ ଆମେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ଆମେ ପରୀକ୍ଷା କରୁଛୁ, ଆମ ପରୀକ୍ଷା କଣ୍ଟିନ୍ୟୁ କରୁଛୁ।